ଏବଂ ଯାହାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ରତ୍ନ ବୋଲି ସମ୍ବୋଧନ କରନ୍ତି ଶ୍ରଦ୍ଧାରେ ଏବଂ।
ଆପଣମାନେ ଉଚ୍ଛ୍ୱସିତ କରତାଳିରେ ବିଶେଷ ମୁହୂର୍ତ୍ତକୁ ସ୍ମରଣ ରଖି ଅଭିନନ୍ଦନ ଜଣାଇବା ପାଇଁ।
ବହୁଦିନର ଆଶା। ଆପଣମାନେ ସମସ୍ତେ ଜାଣନ୍ତି ଏ ରେଳ ଲାଇନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରି ଯାଇଛୁ ବାଦାମପାହାଡ଼ ଆଉ ବାପୁନ ବାବୁ ସାଙ୍ଗରେ। ଆଗ ଭିଡ଼ିଓରେ ବି ଦେଖିଥିବେ, ବାପୁନ ସହିତ ହିଁ ଆମେ ବୁଲୁ ଯୁଆଡ଼େ ଯାଉ। ତ ଆଜି ରାଷ୍ଟ୍ରପତି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ଆଉ ତିନିଟା ଟ୍ରେନ୍ର ଉଦ୍ଘାଟନ କରିବେ। ଆଉ ଆଜିଠୁ ତିନିଟା ଆଉ ତିନିଟା, ଦୁଇଟା ଏକ୍ସପ୍ରେସ୍ ଆଉ ଗୋଟେ ମେମୋ ଟ୍ରେନ୍ ଚାଲିବ, ତାର ଉଦ୍ଘାଟନ ଅଛି। ତାଙ୍କର SLS ସ୍କୁଲରେ କିଛି କାର୍ଯ୍ୟକ୍ରମ ଅଛି ଆଉ ବହୁତ କିଛି ଅଛି। ତ ଆମେ ବ୍ଲଗ୍ ଭିଡ଼ିଓ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି ବାଦାମପାହାଡ଼ରେ। ଆଉ ଏଇଠି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବାଦାମପାହାଡ଼ ଛକ, ଆଉ ବର୍ତ୍ତମାନ ଯିବୁ ଆମେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଧନ୍ୟବାଦ। ଦେଖିପାରୁଥିବେ ବର୍ତ୍ତମାନ ଆମେ ବାଦାମପାହାଡ଼ ଛକ, NHରୁ ଯେଉଁ ବାଦାମପାହାଡ଼କୁ ଯାଆନ୍ତି ସେ ଛକରେ ଅଛୁ। ଏଇଟା ଝଲଡୁଙ୍ଗରି ଘାଟି ଛକ, ଆଉ ଏ ଦେଇକି ଯିବା। ତ ଦେଖିପାରୁଥିବେ ଦ୍ରୌପଦୀ ମୁର୍ମୁଙ୍କର କିଭଳି ଭାବରେ ବ୍ୟାନର ପୋଷ୍ଟର ଲାଗିଛି ସ୍ୱାଗତମ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ତାଙ୍କର ବ୍ୟାନର ପୋଷ୍ଟର ଲାଗିଛି। ତ ରେଳମନ୍ତ୍ରୀ ଆଉ ଆମର ସହିତ ଦ୍ରୌପଦୀ ମୁର୍ମୁଙ୍କର ପୋଷ୍ଟର ଅଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଆଉ କ'ଣ କ'ଣ ସବୁ ଆୟୋଜନ କରାହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି ଗୋଟେ ବ୍ୟାନର ବି ଲାଗିଛି, ଆଉ ବାପୁନ ବାବୁ ଆଗେଇଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଯିବା ବର୍ତ୍ତମାନ ବାଦାମପାହାଡ଼, ଦେଖିବା କ'ଣ କ'ଣ ସେଠି ସବୁ ହେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ଲାଗିଛି ବ୍ୟାନର ପୋଷ୍ଟର ରାଷ୍ଟ୍ରପତିଙ୍କୁ ସ୍ୱାଗତମ କରିବା ପାଇଁ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆଉ ଗୋଟିଏ ପୋଷ୍ଟର ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିତରକୁ ଭିତରକୁ ଆହୁରି ବଢ଼ିଆ ସାଜସଜ୍ଜା ହେଇଛି, କ'ଣ କ'ଣ ସବୁ ଆୟୋଜନ କରାହେଇଛି। ଆଉ ରାଷ୍ଟ୍ରପତିଙ୍କୁ ସ୍ୱାଗତମ ପାଇଁ ଆମେ ନିହାତି ଦେଖେଇବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବାପୁନ ଆଉ ମୁଁ ଚାଲିଲୁ ବର୍ତ୍ତମାନ ଆଉ ବାଦାମପାହାଡ଼ ଅଭିମୁଖେ। ଆଉ ବାଦାମପାହାଡ଼ର ମେନ୍ NH ଛାଡ଼ିକି ଝଲଡୁଙ୍ଗରି ଛକରୁ ଆମେ ଭିତରକୁ ଚାଲିଲୁ। ଏଇଠୁ କେବଳ ମାତ୍ର ଆଉ 4 କିଲୋମିଟର। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ବାଦାମପାହାଡ଼। ତ ଚାଲନ୍ତୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଦାମପାହାଡ଼ ପେଟ୍ରୋଲ ପମ୍ପ ପାଖ। ଆଉ ଏଇଠି ଦେଖିପାରୁଥିବେ ଆଉ କିଭଳି ଭାବରେ ରାସ୍ତା ପୁରା ଚକାଚକ, ମାନେ ସଫାସୁତୁରା କରିଦିଆହେଇଛି। ଆଉ କେତେ ମାତ୍ରାରେ ଫୋର୍ସ ସବୁ ବୁଲୁଛନ୍ତି ଚାରିପଟେ, କିଭଳି ଭାବରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କର ବ୍ୟାନର ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବ୍ୟାନର, ଆଉ ଏଇମାନେ ସବୁ ବିଶ୍ୱେଶ୍ୱର ଟୁଡୁ, ଆଉ ରହିଲେ ଆମର ଧର୍ମେନ୍ଦ୍ର ପ୍ରଧାନ, ଏଭଳି ବହୁତ ମାନ୍ୟଗଣ୍ୟ ନେତାମାନଙ୍କର ସବୁ ବ୍ୟାନର ଲାଗିଛି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତମ କରିବା ପାଇଁ, ସ୍ୱାଗତ କରିବା ପାଇଁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ତ ଆମେ ବି ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଟିକେ ଆଗକୁ ଯିବା, ଗାଡ଼ି ଆଗରେ ରଖିଦେବା, ଭିତରେ କେମିତି କ'ଣ ସାଜସଜ୍ଜା ହେଇଛି, କେତେ ଭିଡ଼ ଅଛି, ଟିକେ ସେପଟୁ ବୁଲି ଆସିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଏଇଟା ଗେଟ୍ଟା କିଭଳି ଭାବରେ ହେଇଛି, ଗେଟ୍ ତ ନୁହଁ ଆଉ ଷ୍ଟେଜଟା। ଆଉ ଏପଟେ ଦେଖିପାରୁଥିବେ ବଡ଼ ପଡ଼ିଆ ପୁରା ଫାଙ୍କା ଅଛି। ଆଉ ଯେତେ ସବୁ VVIP VIP ମାନଙ୍କର ଗାଡ଼ି ସବୁ ଦେଖିପାରୁଥିବେ କେତେ ମାତ୍ରାରେ ଅଛି, ମାନେ କେବଳ ମ୍ୟାଡ଼ାମଙ୍କ ପାଇଁ, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଉ ଏତେ ସବୁ ଆୟୋଜନ କରାହେଇଛି। ଆଉ ଯେହେତୁ ସିଏ ଆମର ଆଉ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ତାଙ୍କ ସୁରକ୍ଷା ପାଇଁ କିଭଳି ଭାବରେ ଆଉ ବନ୍ଦୋବସ୍ତ ହେଇଛି, ଆଉ କେତେ ମାତ୍ରାରେ ଲୋକ ସବୁ ଆସିଛନ୍ତି। ଆଉ ଗାଡ଼ି ଆପଣମାନେ ଦେଖିପାରୁଥିବେ ଗଣି ହେବ ନାହିଁ, ଏମିତି ଗାଡ଼ି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଆମେ ଆଗକୁ ଯିବା, ଗାଡ଼ି ପାର୍କିଂ କରିଦେବା ଆଉ ତାପରେ ବୁଲିବା। ତ ଦେଖିପାରୁଥିବେ ଡଗ୍ ସ୍କ୍ୱାଡ଼ ବି ଆସିଛନ୍ତି, କାଳେ ବମ୍ ଫମ୍ କିଏ କୋଉ ପଟେ ରଖିଦେଇଥିବ ହେଲେ। ଗୋଟେ ଡାହାଣ ପଟେ ଦେଖିପାରୁଥିବେ ପୁରା ଲାଇଭ୍ ଚ୍ୟାନେଲ୍ ବାଲା ଆସିଛନ୍ତି, ଅର୍ଗସ୍ ନ୍ୟୁଜ୍, କନକ ନ୍ୟୁଜ୍, ଆଉ କ'ଣ କ'ଣ ନ୍ୟୁଜ୍ ବାଲା ସବୁ ଆସିଛନ୍ତି ଲାଇଭ୍ କରିବା ପାଇଁ, ଲାଇଭ୍ ଟେଲିକାଷ୍ଟ। ତ ଦେଖିପାରୁଥିବେ ଆଉ ଏଇଭଳି ଭାବରେ ଆଉ ବାଦାମପାହାଡ଼ର ରୂପରେଖ ଅଛି। ଆଉ ଷ୍ଟେସନ ଭିତରକୁ ତ ଯିବା ପାଇଁ ଅନୁମତି ନାହିଁ, କିନ୍ତୁ ଆମେ।
ଦେଖିକି ପଶିବା। ଆଉ ଆପଣମାନଙ୍କ ପାଇଁ ନିହାତି ମୁଁ ଆଉ ଭିଡ଼ିଓରେ ଦେଖେଇବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଲୋକ କିଭଳି ଭାବରେ ଯିବା ଆସିବା ହେଉଛି। ଆଉ ଗତକାଲି ଆଉ ମ୍ୟାଡ଼ାମ୍ ଆଉ ବାରିପଦାରୁ ଆସି ଆଉ ଆମର ଦାଣ୍ଡଭୁଷ୍ଟରେ ଓହ୍ଲେଇକି ଆଉ ରାତ୍ରି ଯାପନ ତାଙ୍କର ନିଜର ଘରେ କରିଥିଲେ। ଆଉ ଆଜି ସକାଳୁ ସକାଳୁ ସେ ନିଜର ଶ୍ୱଶୁର ଘର ପାହାଡ଼ପୁରକୁ ଆସିଛନ୍ତି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ଆଦିବାସୀ ଭାଇମାନଙ୍କର ନାଚ, ପାରମ୍ପରିକ ନାଚ ଗୀତ ସହିତ ଆଉ ସ୍କୁଲ ପିଲାମାନେ ବି କିଭଳି ଭାବରେ ଆଉ ମ୍ୟାଡ଼ାମଙ୍କୁ ଆଉ ମାନେ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଛିଡ଼ା ହେଇଛନ୍ତି ରାସ୍ତାର ଦୁଇ ସାଇଡ଼ରେ। ଆଉ ଏଇ ଦେଇକି ଆଉ ପାହାଡ଼ପୁରରେ କାର୍ଯ୍ୟକ୍ରମ ସାରି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆସିବେ। ତ ଏଇଟା ନୂଆ ପିଚୁଟା ହେଇଛି ଆମର ଫରେଷ୍ଟ ଅଫିସ ଯେଉଁପଟେ ଅଛି ସେଇପଟୁ।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ସ୍କୁଲ ଛୁଆମାନେ ସବୁ ଆସିଛନ୍ତି।
ତ ଦେଖିପାରୁଥିବେ ପୁରା ରାସ୍ତା ନୂଆ ନୂଆ ଢଳା ହେଇଛି ପିଚୁ, ଆଉ ମ୍ୟାଡ଼ାମଙ୍କ ବ୍ୟାନର ଫ୍ୟାନର ସବୁ ଲାଗିଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭିଡ଼ କିଭଳି ଭାବରେ ଅଛି।
ଆଉ ପିଲାମାନେ ବି ଦେଖିପାରୁଥିବେ ଆଉ ସବୁ ଛିଡ଼ା ହେଇଛନ୍ତି ମ୍ୟାଡ଼ାମଙ୍କୁ ଆଉ ସ୍ୱାଗତ କରିବା ପାଇଁ।
ଚାଲନ୍ତୁ ଏବେ ସେପଟକୁ ଯିବା।
ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଟ୍ରାକ୍ କିଭଳି ଭାବରେ ରେଡ଼ି କରାହେଇଛି। ଆଉ ଯେହେତୁ ଆଜି ତିନିଟି ରେଳ ବା ତିନିଟି ଟ୍ରେନ୍ର ଶୁଭାରମ୍ଭ ହେବ, ଆଉ ଗୋଟେ ମେମୋ ଟ୍ରେନ୍, ଗୋଟେ ଆଉ ବାଦାମପାହାଡ଼ ଟୁ କଲିକତା, ଆଉ ଗୋଟେ ରହିଲା ରାଉରକେଲା ଟୁ ବାଦାମପାହାଡ଼। ଆଉ ଏଇ ତିନୋଟି ଆଉ ଟ୍ରେନ୍କୁ ଏଇ ରାସ୍ତା ଯୋଗେ ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ସବୁଜ ପତାକା ଦେଖେଇ ଆଉ ତାକୁ ଶୁଭାରମ୍ଭ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଦେଖିପାରୁଥିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସର ଶୁଭାରମ୍ଭ ଆଉ କିଭଳି ଭାବରେ। ତ ଦେଖିଲେ ତ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ନାଚ ଗୀତ ଚାଲିଛି। ଏପଟେ ଷ୍ଟେଜ୍ ସବୁ ବନା ହେଇଛି ଆଉ ମେନ୍ ଷ୍ଟେଜ୍ ରହିଛି ରେଲୱେ ଷ୍ଟେସନ ଲାଗିକି। ଏପଟେ ଷ୍ଟେଜ୍ ଗୁଡ଼ାକ ଯେଉଁଗୁଡ଼ା ହେଇଛି ଆମର, ସେଗୁଡ଼ାରେ ସବୁ ବଡ଼ ବଡ଼ LED, LCD ଲାଗିଛି। ତ ଦେଖିପାରୁଥିବେ ବାଦାମପାହାଡ଼, ଆଉ ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର, କିନ୍ତୁ ସେପଟେ ଯିବା ପାଇଁ ଅନୁମତି ନାହିଁ। ଆଉ ଗୋଟେ ପଡ଼ିଆରେ ଦେଖିବା କେତେ ମାତ୍ରାରେ ଲୋକ ବାକ ସବୁ ଆସିଛନ୍ତି, ଭିଡ଼ ଏତେ ମାତ୍ରାରେ ଅଛି। ମୁଁ ତାର ଟୋଟାଲ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଦେଖିପାରୁଥିବେ ନ୍ୟୁଜ୍ ବାଲା କିଭଳି ଭାବରେ କଳିଙ୍ଗ ନ୍ୟୁଜ୍, ଅର୍ଗସ୍ ନ୍ୟୁଜ୍, କନକ ନ୍ୟୁଜ୍ର ସବୁ ଲାଇଭ୍ ପାଇଁ ଆସିଛନ୍ତି ଆଉ ଲାଇଭ୍ ଚାଲିଛି, ପ୍ରେସ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଟ୍ରେନ୍କୁ କିଭଳି ଭାବରେ ଆଉ ନୂଆ ବୋହୂ ଟାଇପ୍ର କିଭଳି ଭାବରେ ସଜେଇ ଦିଆହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଅନ୍ୟ ଜାଗାରେ ଯିଏ ଦେଖିବ ଟ୍ରେନ୍କୁ ସିଏ ଭାବିବ ଆଉ ବରାତ ଆସୁଛି ବୋଧେ, ଟ୍ରେନ୍ ଗାଡ଼ି ଆଜି ପୁରା ଫୁଲମାଳରେ ସାଜସଜ୍ଜା ହେଇଛି, ଦେଖିକି ବଣା ହେଇଯିବେ। ତ ଦେଖିପାରୁଥିବେ ଆଉ ଭିଡ଼ ସେପଟେ ରହିଛି, ଷ୍ଟେଜ୍ ପଟେ ବହୁତ ଭିଡ଼ ଅଛି। ଆଉ ଏପଟେ ଦେଖିପାରୁଥିବେ କିଭଳି ଭାବରେ ପାରମ୍ପରିକ ନାଚ ଗୀତ।
ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଲୋକ ସଂଖ୍ୟା କିଭଳି ଭାବରେ ଅଛି ରେଳ ଷ୍ଟେସନ ବାଦାମ ପାହାଡ଼, ରେଲୱେ ଷ୍ଟେସନ ବାଦାମ ପାହାଡ଼। ତ ଏପଟେ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ଆଉ ପାହାଡ଼ପୁରରେ କାର୍ଯ୍ୟକ୍ରମ ସାରି ଆଉ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ଯେଉଁ ହେଇଛନ୍ତି, ସମସ୍ତଙ୍କୁ ହାତ ହଲାଇ ଅଭିବାଦନ କରି ଆଉ ଷ୍ଟେଜ ଅଭିମୁଖେ ସମସ୍ତ ଆଉ ମ୍ୟାଡ଼ାମ ଚାଲିଲେ। ତ ଆମେ ବି ଯିବା ସେପଟେ, କ'ଣ ସବୁ କାର୍ଯ୍ୟକ୍ରମ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ କିଭଳି ଭାବରେ ଆଉ ମ୍ୟାଡ଼ାମ ଚାଲି ଚାଲିକି ଆସିଲେ, ସମସ୍ତଙ୍କୁ ହାତ ମିଶେଇ ଆଉ ଅଭିନନ୍ଦନ ଜଣେଇ। ତ ଏପଟେ ଦେଖିପାରୁଥିବେ, ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଏଇଟା ପୁରା ଟେଷ୍ଟ କରିକି ଭିତରକୁ ଚଢ଼ା ହେଉଛି, କାଳେ କିଏ ଯଦି ନେଇକି ଯାଉଛି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଟେଣ୍ଟ ହେଇଛି, କିନ୍ତୁ ଟେଣ୍ଟ ଏଇଟା ମେନ୍ ଷ୍ଟେଜ ନୁହଁ, ମେନ୍ ଷ୍ଟେଜ ରହିଗଲା ଅଲଗା ପଟେ। ଏମିତି ବଡ଼ ବଡ଼ LED ସବୁ ଲାଗିଛି ଏଠି, ଆଉ LED ରେ ସବୁ ବସିକି ସମସ୍ତେ ଦେଖୁଛନ୍ତି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ସେପଟେ। ତ ଯେହେତୁ ଭିତରକୁ ଅନୁମତି ନାହିଁ, ଆଉ ସମସ୍ତେ ଆଉ ବସିକି ଆଉ ଦେଖୁଛନ୍ତି, ପୁରା ଲାଇଭ୍ ମାନେ ସିଧା ପ୍ରସାରଣ ଚାଲିଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆଉ ମ୍ୟାଡ଼ାମ ଆସି ଯାଇଛନ୍ତି, ଆଉ ବର୍ତ୍ତମାନ ଜନଗଣ ମନର ଆଉ ଗୀତଟା ବୋଲା ହବ। ଆମର ଯେହେତୁ ସିଏ ରାଷ୍ଟ୍ରୀୟ ଗୀତ, ରାଷ୍ଟ୍ରୀୟ ସଙ୍ଗୀତ, ତାକୁ ମର୍ଯ୍ୟାଦା ଦେବା ପାଇଁ ଆଉ ସମ୍ମାନ ଦେବା ପାଇଁ ସମସ୍ତେ କିଭଳି ଭାବରେ ଆଉ ନିଜ ନିଜ ସିଟ୍ ଛାଡ଼ିକି ଉଠିଗଲେ ଆଉ ପୁରା ତାକୁ ସମ୍ମାନ ଦେଇକି ସମସ୍ତେ ଛିଡ଼ା ହେଲେ। ସେପଟେ ବାଜୁଛି ଆଉ ଆମର ଜନଗଣ ମନଗଣ। ତ ୟା ପରେ ପରେ ଆଉ ସବୁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆଉ ସମସ୍ତେ ଛିଡ଼ା ହେଇଗଲେ। ସେପଟେ ମ୍ୟାଡ଼ାମ ଆଉ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଆମର ଆଉ ରାଜ୍ୟପାଳ ରଘୁବର ଦାସ ଅଛନ୍ତି, ଆଉ ଆମର ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାର ଆମର ସୁଦାମ ମାରାଣ୍ଡି, ଆଉ ରେଳମନ୍ତ୍ରୀ କେନ୍ଦ୍ରର ଅଛନ୍ତି ଆଉ ଅଶ୍ୱିନୀ ବୈଷ୍ଣବ, ଆଉ ଆମର ମୟୂରଭଞ୍ଜର ଆଉ ସାଂସଦ ଯିଏ ଅଛନ୍ତି ବିଶେଶ୍ୱର ଟୁଡୁ, ଆଉ ଯଶୀପୁର MLA engineer Ganeshi Ram Khuntia, ସମସ୍ତେ ଥାଇକି କିଭଳି ଭାବରେ ଏଇ ଦେଖିପାରୁଥିବେ ଟ୍ରେନର ଉଦ୍ଘାଟନ ଚାଲିଛି। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ପତାକା ଦେଖେଇକି, ସବୁଜ ପତାକା ଆଉ ଗ୍ରୀନ୍ ସିଗ୍ନାଲ ଦେବାରୁ ଭାରତୀୟ ରେଲ କିଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆଉ ରାଉରକେଲା ବୋଧେ, ଆଉ ବାଦାମପାହାଡ଼ ରାଉରକେଲା ଗାଡ଼ିକୁ ଛଡ଼ା ହେଲା। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ସଜେଇ ହେଇଛି ପୁରା ନୂଆ ବୋହୂ ଟାଇପର। ଆଉ ସବୁ ଟ୍ରେନ୍, ତିନିଟା ସାରା ଟ୍ରେନ୍ ବଢ଼ିଆ ଭାବରେ ସାଜସଜ୍ଜା କରାହେଇଛି। ଆଉ ଏଇଠି ବହୁତ କାର୍ଯ୍ୟକ୍ରମ ସବୁ, କାର୍ଯ୍ୟକ୍ରମ ହେଲା ପରେ ଆଉ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ନିଜେ ଗୋଟେ ଟ୍ରେନରେ ବସିକି ଆଉ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଅଭିମୁଖେ ଯିବେ। ଆଉ ରାଇରଙ୍ଗପୁରରେ ଓହ୍ଲେଇକି ଆଉ ସେଇଠି ତାଙ୍କର କିଛି କାର୍ଯ୍ୟକ୍ରମ ଅଛି ପୋଷ୍ଟାଲ ପଟେ। ତାପରେ ଆଉ ଦାଣ୍ଡଭସ୍ ଏୟାର ଷ୍ଟ୍ରିପ୍ରେ ହେଲିକପ୍ଟର ଯେଉଁ ଅଛି, ଆଉ ସେଇଠୁ ବସିକି ସିଏ ଆଉ ଦିଲ୍ଲୀ, ଦିଲ୍ଲୀ ତ ନୁହଁ, ଆମର ସମ୍ବଲପୁର ଯିବେ। ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଅଛି ତାଙ୍କର। ଆଉ ଯେଉଁ ସମ୍ବଲପୁର ଆମର ଆଉ ମେଡ଼ିକାଲ କଲେଜ ଅଛି, ସେଇଠି ତାଙ୍କର କାର୍ଯ୍ୟକ୍ରମ ଅଛି। ସେଇଠି ସାରିଲା ପରେ ସେ ବାହାରିବେ ଦିଲ୍ଲୀକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କେତେ ବଡ଼ ବଡ଼ ସବୁ LED LCD ଲାଗିଛି। ଆଉ ସମସ୍ତଙ୍କୁ ଦେଖିବା ପାଇଁ, ଯେହେତୁ ସମସ୍ତେ ଆଉ ସେ ପାଖକୁ ପହଞ୍ଚି ପାରିବେନି ମ୍ୟାଡ଼ାମଙ୍କ ପାଖକୁ, ଆଉ ବହୁତ କଡ଼ା ସୁରକ୍ଷା ବଳୟ ଅଛି। ତ ଦେଖିପାରୁଥିବେ ମ୍ୟାଡ଼ାମ ଆଉ ରିମୋଟ ଦବେଇକି ଆଉ ଆମର ପୋଷ୍ଟାଲ ଅଫିସର ଆଉ ଉଦ୍ଘାଟନ କଲେ କିଭଳି ଭାବରେ। ଆଉ ରାଇରଙ୍ଗପୁର ପୋଷ୍ଟାଲ ଯେଉଁ ଥିଲା, ସେଇଟାକୁ ରିମୋଟ ମାଧ୍ୟମରେ ଆଉ ତାକୁ ଉଦ୍ଘାଟନ କଲେ। ଆଉ ତାପରେ ଆଉ ଦେଖିପାରୁଥିବେ ଆଉ କିଭଳି ଭାବରେ ଆଉ ସମ୍ମାନିତ କରାହେଉଛି ରାଷ୍ଟ୍ରପତି ଦିଦିଙ୍କୁ। ଆଉ ନିଜ ମାଟିରେ ଥାଇକି ଆଜି ତାଙ୍କୁ ବହୁତ ହି ଖୁସି ଲାଗୁଛି ବହୁତ। ଆଉ ନିଜ ଅଞ୍ଚଳର ବିକାଶ ପାଇଁ କିଭଳି ଭାବରେ ଆଉ ମ୍ୟାଡ଼ାମ ଦେଖିପାରୁଥିବେ ଏଇଟା ଆଉ ଆମର ରେଲୱେ ଷ୍ଟେସନ ପାଇଁ ଶୁଭ ଉଦ୍ଘାଟନ ଦେଲେ ତିନୋଟି ଟ୍ରେନର।
ଆଉ ଆମର ଷ୍ଟେସନର ନୂଆ ରୂପାନ୍ତରୀକରଣ ହେବ ଆମର ମୟୂରଭଞ୍ଜ ଜିଲ୍ଲାରେ। ଆଉ ତିନୋଟି ଚାରୋଟି ଷ୍ଟେସନରେ ପାଖାପାଖି 60 କୋଟିରୁ ଅଧିକ ଖର୍ଚ୍ଚ ହେବାର ଅଛି।
ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଓଡ଼ିଶାର ରାଜ୍ୟପାଳ ଆଦରଣୀୟ ଶ୍ରୀ ରଘୁବର ଦାସ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ର ରେଳ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ମହୋଦୟ, ଓଡ଼ିଶା ରାଜ୍ୟର ରାଜସ୍ୱ ବିପର୍ଯ୍ୟୟ ପେନସନ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ମହୋଦୟ, ଉପସ୍ଥିତ ଜନପ୍ରତିନିଧିଗଣ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀ ବୃନ୍ଦ, ଭଦ୍ରମଣ୍ଡଳୀ, ଜୟ ଜଗନ୍ନାଥ, ନମସ୍କାର, ଜୁହାର।
ତ ଆମର ବାଦାମ ପାହାଡ଼ ରେଳ ଷ୍ଟେସନ, ରାଇରଙ୍ଗପୁର ରେଲୱେ ଷ୍ଟେସନ, ଆଉ ବାରିପଦା ରେଲୱେ ଷ୍ଟେସନ, ତା ସହିତ ବେତନଟୀ ରେଲୱେ ଷ୍ଟେସନ, ଏଇଭଳି ଭାବରେ ଆଉ ମାନେ ରୂପାନ୍ତରୀକରଣ ହେବ ଆଉ ରେଲୱେ ଷ୍ଟେସନର ଆଉ ମୟୂରଭଞ୍ଜର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ସେ ତ ସାରା ଦେଶର, କିନ୍ତୁ ସାରା ଦେଶର ସମସ୍ତଙ୍କର କଥା ବୁଝନ୍ତି, କିନ୍ତୁ ଯେତେ ଯାହା ହେଲେ ବି ନିଜ ଅଞ୍ଚଳର, ନିଜ ଆଉ ଜନ୍ମ ମାଟିର, ନିଜ କର୍ମଭୂମିରକୁ କେବେ ସେ ଭୁଲି ପାରନ୍ତିନି, କେହି ବି ଭୁଲି ପାରନ୍ତିନି ସେ ବୋଲି ମାନେ ନୁହେଁ। ଆଉ ସେଥିପାଇଁ ଯେହେତୁ ଆଉ ଆମର ଅଞ୍ଚଳରେ ଯେଉଁ ସବୁର କମି ରହିଛି, ସେଗୁଡ଼ାକୁ ଫିଲ୍ଅପ୍ କରିବା ପାଇଁ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆସିଛନ୍ତି।
ସଜ୍ଜନ ମଣ୍ଡଳୀ, ଆଜି ଟାଟାନଗର ବାଦାମପାହାଡ଼ MEMU train, Badampahad Rourkela express train, Shalimar Badampahad express train ର ଶୁଭାରମ୍ଭ କରି ଏବଂ ବାଦାମପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ କରି ମୁଁ ବେଶ ଆନନ୍ଦିତ।
ଆଉ ତାଙ୍କର ଭାଷଣ ବହୁତ ହି ଭଲ ଥିଲା ଫ୍ରେଣ୍ଡସ୍ ମାନେ। ଆଉ ତ ୟା ପରେ ଆଉ ବାଦାମ ପାହାଡ଼ରୁ କେଉଁଝରର ଆଉ ରାସ୍ତା କାମ ହେବ ରେଲୱେ ଲାଇନ୍ର।
ତା ଛଡ଼ା ଭର୍ଚୁଆଲ ମୋଡ଼ରେ ରାଇରଙ୍ଗପୁର ଏବଂ ଡାକ ବିଭାଗର କମେମୋରେଟିଭ ସ୍ପେଶିଆଲ କଭର ଉନ୍ମୋଚନ କରି ମୁଁ ମଧ୍ୟ ଆନନ୍ଦିତ।
ତାପରେ ଆମର ରାଇରଙ୍ଗପୁର ରହିଲା ଆମର ବାଙ୍ଗିରିପୋଷି, ଆଉ ଏମିତି ଆଉ ଢେର ଗୁଡ଼ା କାର୍ଯ୍ୟକ୍ରମ ରହିଛି।
ବହୁଦିନର ଆଶା, ଆପଣମାନେ ସମସ୍ତେ ଜାଣନ୍ତି ଏ ରେଳ ଲାଇନ।
ଆଉ ତାର ଶିଳାନ୍ୟାସ କରିଲେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ। ତ ଏଇଭଳି ଭାବରେ ଆଜିକାର ବ୍ଲଗ୍ ଭିଡ଼ିଓ ଥିଲା।
ଚିର ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋ ତାହାରି ବାୟୁ, ଜଳାଏ ପ୍ରାଣ ନାହାଟି।
ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ତିନିଟି ଟ୍ରେନ୍ର ଉଦ୍ଘାଟନ କଲେ ବା ଆରମ୍ଭ କଲେ।
ଛୋଟ ମୋର ଗାଁଟି ଭୂଗୋଳପତି ପଚାରେ ପଛେ ନଥାଉ ତାର ନାଁଟି।
ତାପରେ ସେ ଆଉ ଲାଷ୍ଟ ଟ୍ରେନରେ ବସିକି ମଧ୍ୟ ସେ ଯିବେ ରାଇରଙ୍ଗପୁରକୁ।
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ ଆକାଶ ପରିମିତ କୃତଜ୍ଞତା ଆମେ ଅର୍ପଣ କରିବୁ ଏବଂ ଏହାପରେ ପରେ ରାଷ୍ଟ୍ରଗାନ ପାଇଁ ଆମେ ନିବେଦନ କରିବୁ।
ତ ଦେଖିପାରୁଥିବେ କିଭଳି ଭାବରେ ଆଉ ଶେଷ ପୁଣି ଥରେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କୁ, ରାଷ୍ଟ୍ରପତିଙ୍କୁ ଜାତୀୟ ସଙ୍ଗୀତ ଗାଇକି, ଜାତୀୟ ସଙ୍ଗୀତର ସମ୍ମାନ ଦେଇକି ଆଉ ମ୍ୟାଡ଼ାମଙ୍କୁ ବିଦାୟ ଦିଆହେବ।
ଆପଣମାନେ ନିଜ ନିଜ ଆସନରେ ଦଣ୍ଡାୟମାନ ହେବା ପାଇଁ ବିନମ୍ର ନିବେଦନ କରୁଛୁ।
ତ ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ କିଭଳି ଭାବରେ ଜାତୀୟ ସଙ୍ଗୀତର ଗାନ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଦେଖିପାରୁଥିବେ, VVIP, VIP ସମସ୍ତେ ଆସିଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଯେହେତୁ ରାଷ୍ଟ୍ରୀୟ ସଙ୍ଗୀତ, ତାକୁ ସମ୍ମାନ ଦେବା ପାଇଁ। ଏପଟେ ଦେଖିପାରୁଥିବେ ଭିଡ଼ କିଭଳି ଭାବରେ ଅଛି ଫ୍ରେଣ୍ଡସ୍ ମାନେ। ଆଉ ଯେଉଁପଟେ ଦେଖିବେ, ଯେତେ ସବୁ ଏଭଳି ଷ୍ଟେଜ ବନା ହେଇଛି, ଆଉ ସେଗୁଡ଼ାରେ ପୁରା ଅସଂଖ୍ୟ ଲୋକ ଅଛନ୍ତି। ଆମେ ଏପଟେ ଛିଡ଼ା ହେଇଛୁ ବାପୁନ ବାବୁ ସାଙ୍ଗରେ, ଆମେ ବି ଆସିଛୁ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଢେର ସାରା ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମର ବ୍ଲଗ୍ ଚ୍ୟାନେଲକୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ନିହାତି ସବସ୍କ୍ରାଇବ୍ କରନ୍ତୁ।
ଅନୁରୋଧ କରିବୁ ଆମ ମହାମହିମ ରାଷ୍ଟ୍ରପତି महोदय से आग्रह है कि हरी झंडी दिखाकर बादाम पहाड़ कोलकाता शालीमार एक्सप्रेस का शुभारंभ।
ତ ଦେଖିପାରୁଥିବେ, କାର୍ଯ୍ୟକ୍ରମ ସରିଯାଇଛି, ବର୍ତ୍ତମାନ ମ୍ୟାଡ଼ାମ ନିଜେ ଆଉ ଓହ୍ଲାଉଛନ୍ତି। ତାପରେ ଆଉ ଟ୍ରେନରେ ବସିକି ସେ ଯିବେ ଆମ ରାଇରଙ୍ଗପୁର।
महामान्य राष्ट्रपति महोदयଙ୍କ ସହିତ ଆଜି ମଞ୍ଚର ବରେଣ୍ୟ ଅତିଥିଗଣ
ତ ସେ ପ୍ରଥମେ ଆଉ ସବୁଜ ପତାକା, ଗ୍ରୀନ୍ ସିଗ୍ନାଲ ଦେଖେଇ ଟ୍ରେନକୁ ବଢ଼େଇ ନେବେ।
ବିଶେଷ ଭାବରେ ବାଦାମ ପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସର
ତାପରେ କିଛି ସମୟ ଗଲା ପରେ ଟ୍ରେନ୍ ପୁଣି ଥରେ ଛିଡ଼ା ହେବ, ଆଉ ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିକି ରାଇରଙ୍ଗପୁର ଯିବେ।
ଶୁଭ ଚଳାଚଳ ପାଇଁ ସବୁଜ ପତାକା ପ୍ରଦର୍ଶନ ପାଇଁ ଲାଲସା ଦେଉଛନ୍ତି। ଆମେ ନିବେଦନ କରିବୁ, ସବୁଜ ପତାକା ପ୍ରଦର୍ଶନ ପରେ ପରେ ଟ୍ରେନ୍ଟି ଗତିଶୀଳ ନୁହଁ, କିନ୍ତୁ କିଛି ସମୟ ପରେ ତାହା ଷ୍ଟେସନରେ ମଧ୍ୟ ରହିବ, ଯେଉଁଥିରେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଅତିଥିଙ୍କ ସହିତ ବାଦାମ ପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ରେଳଯାତ୍ରା କରିବେ।
ଏଇଭଳି ଭାବରେ ତାର କାର୍ଯ୍ୟକ୍ରମ ରହିଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୟୂରଭଞ୍ଜର 2 ଦିନିଆ ଗସ୍ତର ଆଜି ହେଉଛି ଶେଷ ଦିନ ଆଉ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କର। ଆଉ ଏଇଟା ଦ୍ୱିତୀୟ ଥର ପାଇଁ ସେ ଆସିଛନ୍ତି ଆଉ ରାଷ୍ଟ୍ରପତି ହେବା ପରେ।
ଏହା ଏହି ସ୍ୱତନ୍ତ୍ର ପ୍ରୟାସରେ
ଆଉ ସିଏ ଆସିଥିଲେ ଆଉ ପ୍ରଥମେ ଆମର ମେ ମାସରେ, ଏଇଟା ଆସିଛନ୍ତି ନଭେମ୍ବର ମାସରେ।
ଆମେ ମହାପ୍ରବନ୍ଧକଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀ ଏବଂ ରେଳ ସୁରକ୍ଷା ବଳର ସମସ୍ତ ଅଧିକାରୀଙ୍କୁ ସାଧୁବାଦ ଦେଉଛୁ ସେମାନଙ୍କର ସହଯୋଗ ପାଇଁ।
ତ ଏଇଭଳି ଆଉ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ସବୁବେଳେ ଆସୁଥାନ୍ତୁ ନିଜ ଅଞ୍ଚଳକୁ, ନିଜର ଜନ୍ମ ମାଟିକୁ, ଆଉ ଗୋଟିଏ ପରେ ଗୋଟିଏ
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଯେଉଁ ସବୁଜ ପତାକା ପ୍ରଦର୍ଶିତ ହୋଇଛି, ସେଥିରେ ବାଦାମ ପାହାଡ଼ କୋଲକାତା ଶାଲିମାର ଏକ୍ସପ୍ରେସ ଟ୍ରେନ୍ର ଶୁଭ ଚଳାଚଳ ହୋଇଛି।
ଆଉ ମାନେ ଆମର କାର୍ଯ୍ୟ ଯେଉଁ ସମ୍ପୂର୍ଣ୍ଣ ହୋଇନି, ଅସମ୍ପୂର୍ଣ୍ଣ ହେଇକି ଅଛି, ତାକୁ ପୂରଣ କରନ୍ତୁ।
ଭାରତୀୟ ରେଳର ଏ ବିଶେଷ ଦୃଷ୍ଟିକୁ ନେଇ ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଗତ ବାଦାମ ପାହାଡ଼ ରେଳ ଷ୍ଟେସନ ଆଜି ଅନେକ ଅଭୁଲା ଏବଂ ଅବିସ୍ମରଣୀୟ ଅନୁଭବକୁ ସାଉଁଟି ନେଉଛି, ଯାହା ଭିତରେ ଆଜି ତିନି ତିନୋଟି ଟ୍ରେନ୍ ଆଜି ଗତିଶୀଳ ହୋଇଛି।
ଦେଶବାସୀଙ୍କର ଆଶା ଆକାଂକ୍ଷାକୁ ମାନେ ଲିପିବଦ୍ଧ କରନ୍ତୁ। ଏଇଟା ଗୋଟିଏ ଇତିହାସ ଲେଖା ରହିଯିବ ଯେ ଦ୍ରୌପଦୀ ମୁର୍ମୁ ଆଉ ଆମ ରାଷ୍ଟ୍ରପତି ଏଇଭଳି ଏଇଭଳି କାର୍ଯ୍ୟ କରିଥିଲେ ବାଦାମପାହାଡ଼ରେ ହଉ କି ଆମ ରେଲୱେ ଷ୍ଟେସନ ମୟୂରଭଞ୍ଜ ପାଇଁ। ଆଉ ବାଦାମପାହାଡ଼ରୁ ତିନିଟି ଟ୍ରେନ୍ ଚାଲୁ କରିଥିଲେ, ଆଉ ବାଦାମପାହାଡ଼ କେଉଁଝର ରାସ୍ତା, ଆଉ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ଆଉ ସେ ଆଗକୁ ଆଗକୁ ବଢ଼େଇ ନେଉଛନ୍ତି।
ଏସବୁ ପାଇଁ ଆମେ ବିଶେଷ ଭାବରେ ମହାମାନ୍ୟ ରାଷ୍ଟ୍ର ପ୍ରୟାସ ଦୀର୍ଘଦିନର ଯେଉଁ ପ୍ରଚେଷ୍ଟା ରଖିଥିଲେ, ବାସ୍ତବିକ ତାହା ଆଜି ସଫଳୀକୃତ ହୋଇଛି। ସେ ସଫଳତାର ଶ୍ରେୟ ସବୁ ଆପଣମାନଙ୍କର, ଯେଉଁମାନେ ଆଜି ବାଦାମ ପାହାଡ଼ ଷ୍ଟେସନରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଥିଲା ଆଜିକାର ବ୍ଲଗ୍ ଭିଡ଼ିଓ।
ଗଣମାଧ୍ୟମର ବନ୍ଧୁମାନଙ୍କ ନିକଟରେ ଆମେ ସଂଜ୍ଞା ପ୍ରଦାନ କରି ଆସିଛି, ନୂତନ ପରିଭାଷା ଦେଇଛି, ବାସ୍ତବିକ ତାହା ଅବର୍ଣ୍ଣନୀୟ।
ତ ଦେଖିପାରୁଥିବେ, ଆଉ ଭାଷଣ ଫାଷଣ ତ ସରିଗଲା, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ବି ବସିକି ପଳେଇଲେ।
ପୁଣି ଥରେ ଆମେ ସାଧୁବାଦ ଦେଉଛୁ ଆପଣମାନଙ୍କୁ ଏବଂ ଯେଉଁମାନେ ଆଜି ରେଳଯାତ୍ରା କରୁଛନ୍ତି ସେମାନେ ମଧ୍ୟ ସୌଭାଗ୍ୟବାନ ଯେ ସେମାନେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଭାରତ ସରକାରଙ୍କର ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏବଂ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କ ସହିତ ଏବଂ ରାଜ୍ୟର ବରିଷ୍ଠ।
ବର୍ତ୍ତମାନ ବାପୁନ ଆଉ ମୁଁ ଛିଡ଼ା ହେଇଛୁ, କାହିଁକିନା ଟିକେ ଭିଡ଼ଟା କମିଯାଉ, ତାପରେ ଆମେ ଯିବା ବାହାରକୁ, ନହେଲେ ସେପଟେ ଆଉ ବାହାରି ହେବନି ବାହାରକୁ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଆମର ଆମେ ଆସିଛୁ ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ରାଷ୍ଟ୍ରପତି ସବୁ କ'ଣ କ'ଣ ମୟୂରଭଞ୍ଜ ଜିଲ୍ଲା ପାଇଁ କରୁଛନ୍ତି, ତାହା ହିଁ ଆମର ଆଉ ମୂଳ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ଫାଙ୍କା ହେଇଗଲାଣି। ଆଉ ଫ୍ରେଣ୍ଡସ୍ ମାନେ, ତ ଏଇଭଳି ଭାବରେ ଥିଲା ଆଜିକାର କାର୍ଯ୍ୟକ୍ରମ ଆଉ ବାଦାମ ପାହାଡ଼ର। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଯିବା। ତ ଦେଖିପାରୁଥିବେ, ଏଠି ଆମର ତରଣୀ ସେନ ମାମୁଁ ଆଉ ଦଧି ମାମୁଁ, ତାଙ୍କ ସାଙ୍ଗ ଜଣେ, ଆଉ ତାଙ୍କ ସହିତ ଦେଖା ହେଇଗଲା, ମାନେ ତିନି ଜଣ ସାରା ମାମୁଁ ହେବେ।
କହିଦେଇ ଯେ ଆଉ ଆଜି ଖାଇବା ନାହିଁ, ସୋମବାରଟା ଫ୍ରିଜରେ ଥାଉ। ଆଜି ଯଦି ରାନ୍ଧୁଛି ସାରୁ ତାଙ୍କର ଆମେ ତ ସାରୁ ଚାଞ୍ଚି। ହାଇ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ତ ଦେଖିଥିବେ, ମହାମହିମ ରାଷ୍ଟ୍ରପତି ଆସିଲେ ଆଉ ତିନିଟା ଟ୍ରେନ୍ର ଉଦ୍ଘାଟନ କଲେ। ଆଉ ଏଠି 15 କୋଟିର ପ୍ରୋଜେକ୍ଟ ମଧ୍ୟ ଶିଳାନ୍ୟାସ କରିକି ଗଲେ। ବହୁତ ବଡ଼ ଆଉ ଷ୍ଟେସନଟା ହେବ। ତାପରେ ଏଠୁ କେଉଁଝର ଆଉ ରାଇରଙ୍ଗପୁର ଆଉ ବାଙ୍ଗିରିପୋଷି ରେଳ ଲାଇନ୍ ହେବ। ଆଉ ଏମିତି ବହୁତ ପ୍ରକାର ଯୋଜନା ସବୁ ଆରମ୍ଭ କରିକି ଯାଇଛନ୍ତି। ଦେଖିବା କେବେ ସେଗୁଡ଼ା ପୁରା ହେଉଛି। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।